ସାଇକେଲ ଆରୋହୀକୁ ସାଇଡ୍ ମାରି ବାଇକ୍ ଉପରେ ଚଢ଼ିଗଲା ବସ୍। ଏଭଳି ଏକ ଦୁଃଖଦ ଘଟଣା ଘଟିଛି 53 ନମ୍ବର ଜାତୀୟ ରାଜପଥର କୋଡ଼ପଡ଼ା ଛକ ନିକଟରେ। ଘଟଣା ସୂତ୍ରରୁ ପ୍ରକାଶ ଯେ ଭୁବନେଶ୍ୱରରୁ ରଣୁଆ ଯାଉଥିବା ମଲ୍ଲିକ ବସ୍ ସାଇକେଲରେ ଯାଉଥିବା ଚୈତ୍ର ସେଠୀଙ୍କୁ ସାଇଡ୍ ମାରି ଏକ ହିରୋହଣ୍ଡା ବାଇକ୍ ଚାଳକଙ୍କୁ ପଛପଟରୁ ଚଢ଼ିଯାଇଛି। ଘଟଣାସ୍ଥଳରେ ବାଇକ୍ ଚାଳକଙ୍କ ମୃତ୍ୟୁ ହୋଇଯାଇଥିବା ବେଳେ ଚୈତ୍ର ସେଠୀ ଆହତ ହୋଇଛନ୍ତି। ଦୁର୍ଘଟଣା ଘଟାଇ ବସ୍ର ଚାଳକ ଏବଂ ହେଲ୍ପର ଫେରାର ହୋଇଯାଇଛନ୍ତି। ଏପର୍ଯ୍ୟନ୍ତ ବାଇକ୍ ଚାଳକଙ୍କୁ ଚିହ୍ନଟ କରାଯାଇ ପାରିନାହିଁ। ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକମାନେ ଖବର ପାଇ ବସ୍ଷ୍ଟାଣ୍ଡରେ ରୁଣ୍ଡ ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଆମ୍ବୁଲାନ୍ସକୁ ଫୋନ୍ କରି ଆହତ ବ୍ୟକ୍ତିଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।